ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଏବଂ ଇଣ୍ଡିଆ ଜିକେର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ଏବଂ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ରହିବ ଓଡ଼ିଶା ଏବଂ ଇଣ୍ଡିଆ ଜିକେ ସମ୍ପର୍କରେ। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ରହିବ ପିଲାମାନେ, ସମସ୍ତ ଭିଜିବିଲିଟି ହେଉଛି। ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ସେ କହୁଛି, "The largest irrigated area in India is occupied by dash." କହୁଛି, ଭାରତର ବୃହତ୍ତମ ଜଳସେଚିତ ଅଞ୍ଚଳମାନଙ୍କ କେଉଁଟା ଦେଖାଯାଇଥାଏ? The largest irrigated area in India is occupied by dash. ଭାରତର ବୃହତ୍ତମ ଜଳସେଚିତ ଅଞ୍ଚଳମାନଙ୍କରେ କେଉଁଟା ଦେଖାଯାଇଥାଏ? ତ ଅପସନ୍ ଦେଇଛି ଆମକୁ sugar cane, rice, cotton, wheat. ତ ଭାରତର ବୃହତ୍ତମ ଜଳସେଚିତ ଅଞ୍ଚଳମାନଙ୍କରେ କେଉଁଟା ଦେଖାଦେଇଥାଏ? Sugar cane, rice, cotton, wheat. ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। Question number 1। ତ ମନେ ରଖିଥିବେ ପିଲାମାନେ, ଭାରତର ବୃହତ୍ତମ ଜଳସେଚିତ ଅଞ୍ଚଳମାନଙ୍କରେ କଟନ ଦେଖାଦେଇଥାଏ। ତ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। ସେ କହୁଛି, "Where is the Forest Research Institute of India located dash?" ଭାରତର ବନ ଅନୁସନ୍ଧାନ ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? Where is the Forest Research Institute of India located dash? ଭାରତର ବନ ଅନୁସନ୍ଧାନ ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ତ ଅପସନ୍ ଦେଇଛି ଆମକୁ ଡେରାଡୁନ, ଦିଲ୍ଲୀ, ଲକ୍ଷ୍ନୌ, ଭୋପାଳ। ଭାରତର ବନ ଅନୁସନ୍ଧାନ ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ତ କେଉଁଠାରେ ପିଲାମାନେ, ସଠିକ୍ ଆନ୍ସର୍ କେଉଁଟା ହେଇଯିବ? କ୍ୱେଶ୍ଚନ୍ ନମ୍ବର 2, ଭାରତର ବନ ଅନୁସନ୍ଧାନ ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ତ ମନେ ରଖିଥିବେ ପିଲାମାନେ, ତ ଡେରାଡୁନଠାରେ ଅବସ୍ଥିତ। ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ସେ କହୁଛି, "The percentage of India forested land out of total land is dash." ସେ କହୁଛି, ସମୁଦାୟ ଜଙ୍ଗଲରୁ ଭାରତର ଜଙ୍ଗଲ ଜମି ଡ୍ୟାସ୍ ପ୍ରତିଶତ ଅଟେ। ଅପସନ୍ ଦେଇଛି ଆମକୁ 30%, 25%, less than 25%, 30%। ସମୁଦାୟ ଜଙ୍ଗଲ ମଧ୍ୟରୁ ଭାରତର ଜଙ୍ଗଲ ଜମିର ଡ୍ୟାସ୍ ପ୍ରତିଶତ ଅଟେ। Question number 3, the percentage of India forested land out of total land is dash. ସମୁଦାୟ ଜଙ୍ଗଲମାନଙ୍କ ମଧ୍ୟରୁ ଭାରତ ଜଙ୍ଗଲ ଜମିର ଡ୍ୟାସ୍ ପ୍ରତିଶତ ଅଟେ। ତ ମନେ ରଖିଥିବେ ପିଲାମାନେ, ଲେସ୍ ଦେନ୍ 25% ଅଟେ। ତ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 4। ସେ କହୁଛି, "India is the largest producer of dash." Bharat ସବୁଠାରୁ ଅଧିକ ମାତ୍ରାରେ କ'ଣ ଉତ୍ପାଦନ କରିଥାଏ? Cotton, rice, mica, tea. Bharat ସବୁଠାରୁ ଅଧିକ ମାତ୍ରାରେ କ'ଣ ଉତ୍ପାଦନ କରିଥାଏ? ତ ମନେ ରଖିଥିବେ ପିଲାମାନେ, ଭାରତ ସବୁଠାରୁ ଅଧିକ ମାତ୍ରାରେ ମାଇକା ପ୍ରଡ୍ୟୁସ୍ କରିଥାଏ। ତ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। ସେ କହୁଛି, "Sardar Sarovar Dam is being built on the river." କେଉଁ ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ ନିର୍ମାଣ କରାଯାଇଛି?
ତ ଅପସନ୍ ଦେଇଛି ଆମକୁ ତାପ୍ତି, ମାହି, ଚମ୍ବଲ, ନର୍ମଦା। ତ ଏହି ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ ନିର୍ମାଣ କରାଯାଇଛି? ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କେଉଁ ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ ନିର୍ମାଣ କରାଯାଇଛି? ତାପ୍ତି, ମାହି, ଚମ୍ବଲ, ନର୍ମଦା। ତ ପିଲାମାନେ ମନେ ରଖିଥିବେ, ନର୍ମଦା ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ ନିର୍ମାଣ କରାଯାଇଛି। ତ ଏଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନର୍ମଦା। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। ସେ କହୁଛି, Shiva Samudra is an island formed by the river dash. Shiva ସମୁଦ୍ର କେଉଁ ନଦୀ ଦ୍ୱାରା ଗଠିତ ଏକ ଦ୍ୱୀପ ଅଟେ? ଅପସନ୍ ଦେଇଛି ଆମକୁ ଗଙ୍ଗା, ଗୋଦାବରୀ, କୃଷ୍ଣା, କାବେରୀ। Shiva Samudra is an island formed by the river dash. Shiva ସମୁଦ୍ର ନଦୀ କେଉଁ ଶିବ ସମୁଦ୍ର କେଉଁ ନଦୀ ଦ୍ୱାରା ଗଠିତ ଏକ ଦ୍ୱୀପ ଅଟେ? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଶିବ ସମୁଦ୍ର କେଉଁ ନଦୀ ଦ୍ୱାରା ଗଠିତ ଏକ ଦ୍ୱୀପ ଅଟେ? ତ ମନେ ରଖିଥିବେ ପିଲାମାନେ, କାବେରୀ ନଦୀ। କାବେରୀ ନଦୀ ଦ୍ୱାରା ଗଠିତ ଏକ ଦ୍ୱୀପ ଅଟେ ଶିବ ସମୁଦ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। ସେ କହୁଛି, in India maximum area under jute is formed in dash. In India maximum area under jute is found in dash. ଭାରତର ଜୁଟ୍ ଅନ୍ତର୍ଗତ ସର୍ବାଧିକ କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ? ତ ଅପସନ୍ ଦେଇଛି ଆମକୁ ଆସାମ, ବିହାର, ଓଡ଼ିଶା, ୱେଷ୍ଟବେଙ୍ଗଲ। ତ ଏହି ଷ୍ଟେଟ୍ ମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ଜୁଟ୍ ଅନ୍ତର୍ଗତ ସର୍ବାଧିକ ଦେଖିବାକୁ ମିଳିଥାଏ? ଆସାମ, ବିହାର, ଓଡ଼ିଶା, ୱେଷ୍ଟବେଙ୍ଗଲ। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ସବୁଠାରୁ ଅଧିକ ମାତ୍ରାରେ ଜୁଟ୍ ଦେଖିବାକୁ ମିଳିଥାଏ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ୱେଷ୍ଟବେଙ୍ଗଲ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ସେ କହୁଛି, Dhemsa is an official folk dance of which state? Dhemsa ହେଉଛି କେଉଁ ରାଜ୍ୟରେ ଏକ ଫୋକ୍ ଡ୍ୟାନ୍ସ ଅଟେ? ତ ଅପସନ୍ ଦେଇଛି ଆମକୁ ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର। ତ ଏହି ଷ୍ଟେଟ୍ ମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ଢେମସା ହେଉଛି ଗୋଟିଏ ଫୋକ୍ ଡ୍ୟାନ୍ସ ଅଟେ? Dhemsa is an official folk dance of which state? Dhemsa ହେଉଛି କେଉଁ ରାଜ୍ୟରେ ଏକ ଫୋକ୍ ଡ୍ୟାନ୍ସ ଅଟେ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ତ ମନେ ରଖିଥିବେ ପିଲାମାନେ, ଢେମସା ହେଉଛି ଆନ୍ଧ୍ରପ୍ରଦେଶର ଷ୍ଟେଟ୍ର ଗୋଟିଏ ଫୋକ୍ ଡ୍ୟାନ୍ସ ଅଟେ। ତ ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ସେ କହୁଛି, Amnesty International is associated with which of the following dash? ସେ କହୁଛି, ନିମ୍ନୋକ୍ତ ମଧ୍ୟରୁ ଆମନେଷ୍ଟି ଇଣ୍ଟରନ୍ୟାସନାଲ କାହା ସହିତ ଜଡ଼ିତ ଅଟେ? ତ ଅପସନ୍ ଦେଇଛି ଆମକୁ culture heritage protection, human rights, forest Conservation, animal rights. ତ ଏଇମାନଙ୍କ ମଧ୍ୟରୁ କାହା ସହିତ ଜଡ଼ିତ ଅଟେ ଆମନେଷ୍ଟି ଇଣ୍ଟରନ୍ୟାସନାଲ? ଆରାମସେ କୁହନ୍ତୁ ପିଲାମାନେ। Amnesty International is associated with which of the following dash? ନିମ୍ନୋକ୍ତ ମଧ୍ୟରୁ ଆମନେଷ୍ଟି ଇଣ୍ଟରନ୍ୟାସନାଲ କାହା ସହିତ ଜଡ଼ିତ ଅଟେ? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? Question number 9। ତ ମନେ ରଖିଥିବେ ପିଲାମାନେ, ଆମନେଷ୍ଟି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ସହିତ ଜଡ଼ିତ ଅଟେ। ତ ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ସେ କହୁଛି, Which among the following is not the member of the BASIC group? ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ବେସିକ୍ ଗୋଷ୍ଠୀର ସଦସ୍ୟ ନୁହେଁ? ତ ଅପସନ୍ ଦେଇଛି ଆମକୁ South Africa, India, Australia, Brazil. Which amongst the following is not the member of the BASIC group? ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ବେସିକ୍ ଗୋଷ୍ଠୀର ସଦସ୍ୟ ନୁହେଁ? South Africa, India, Australia, Brazil. ତ ମନେ ରଖିଥିବେ ପିଲାମାନେ, ଅଷ୍ଟ୍ରେଲିଆଟା ବେସିକ୍ ଗୋଷ୍ଠୀର ସଦସ୍ୟ ନୁହେଁ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। ସେ କହୁଛି, Who is the first Indian to have won the Pulitzer Prize? ସେ କହୁଛି କିଏ ପୁଲିଟଜର ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ ଅଟନ୍ତି? Who is the first Indian to have won the Pulitzer Prize? କିଏ ପୁଲିଟଜର ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ ଅଟନ୍ତି? ତ ଅପସନ୍ ଦେଇଛି ଆମକୁ ଗୋବିନ୍ଦ ବିହାରୀ ଲାଲ, ସଂଘମିତ୍ରା କଲିତା, ଝୁମ୍ପା ଲାହିରି, ଗୀତା ଆନନ୍ଦ। ତ ଏମାନଙ୍କ ମଧ୍ୟରୁ କିଏ ପୁଲିଟଜର ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ ଅଟନ୍ତି? ଆରାମସେ କୁହନ୍ତୁ ପିଲାମାନେ। ତ ମନେ ରଖିଥିବେ ପିଲାମାନେ, ପ୍ରଥମ ଭାରତୀୟ ଯିଏକି ପୁଲିଟଜର ପ୍ରାଇଜ୍ ଜିତିଥିଲେ ତାଙ୍କ ନାଁ ହେଉଛି ଗୋବିନ୍ଦ ବିହାରୀ ଲାଲ। ତ ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ତ ଗୋବିନ୍ଦ ବିହାରୀ ଲାଲ ଯିଏକି ପୁଲିଟଜର ପ୍ରାଇଜ୍ ଜିତିଥିଲେ। ତ ସଠିକ୍ ଆନ୍ସର୍ ହେଇଯିବ option number A. Question number 12 କହୁଛି, Who among the following Indian has not received the Nobel Prize? ନିମ୍ନଲିଖିତ ଭାରତୀୟମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପୁରସ୍କାର କିଏ ପାଇନାହାନ୍ତି? ତ ଅପସନ୍ ଦେଇଛି ଆମକୁ ମଦର ଟେରେସା, କୈଳାସ ସତ୍ୟାର୍ଥୀ, ଅମର୍ତ୍ୟ ସେନ, ଡକ୍ଟର APJ Abdul Kalam. ତ ଏମାନଙ୍କ ମଧ୍ୟରୁ କିଏ ନୋବେଲ ପ୍ରାଇଜ୍ ପାଇନାହାନ୍ତି? ଆରାମସେ ଦେଖନ୍ତୁ ପିଲାମାନେ। Who among the following Indian has not received the Nobel Prize? ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନୋବେଲ ପ୍ରାଇଜ୍ ପାଇନାହାନ୍ତି? ମଦର ଟେରେସା, କୈଳାସ ସତ୍ୟାର୍ଥୀ, ଅମର୍ତ୍ୟ ସେନ, ଡକ୍ଟର APJ Abdul Kalam. ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ତ ମଦର ଟେରେସା, କୈଳାସ ସତ୍ୟାର୍ଥୀ, ଅମର୍ତ୍ୟ ସେନ, ତ ଏମାନେ ସବୁ ନୋବେଲ ପ୍ରାଇଜ୍ ଜିତିଥିଲେ, but APJ Abdul Kalam Nobel Prize receive କରିନଥିଲେ। ତ ସଠିକ୍ ଆନ୍ସର୍ ହେଇଯିବ option number D, Doctor APJ Abdul Kalam. ତ ବୁଝି ହେଉଛି ପିଲାମାନେ? ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 13। ସେ କହୁଛି, "Long Walk to Freedom is an autobiography of dash." ସ୍ୱାଧୀନତାକୁ ଦୀର୍ଘ ଚାଲିବା ହେଉଛି କାହାଙ୍କର ଏକ ଆତ୍ମଜୀବନୀ ଅଟେ? Long Walk to Freedom is an autobiography of dash. ସ୍ୱାଧୀନତାକୁ ଦୀର୍ଘ ଚାଲିବା ହେଉଛି କାହାଙ୍କର ଏକ ଆତ୍ମଜୀବନୀ ଅଟେ? ତ ଅପସନ୍ ଦେଇଛି ଆମକୁ Kofi Annan, John F Kennedy, Nelson Mandela, Abraham Lincoln. ସ୍ୱାଧୀନତା ଦୀର୍ଘ ଚାଲିବା ହେଉଛି କାହାଙ୍କର ଏକ ଆତ୍ମଜୀବନୀ ଅଟେ? Question number 13। ତ କାହାଙ୍କର ଆତ୍ମଜୀବନୀ ଅଟେ ପିଲାମାନେ? ତ ମନେ ରଖିଥିବେ ପିଲାମାନେ, ନେଲସନ୍ ମାଣ୍ଡେଲାଙ୍କର ଏକ ଆତ୍ମଜୀବନୀ ଅଟେ। ତ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 14। ସେ କହୁଛି, "Who wrote the book Gulamgiri?" କିଏ ଗୁଲାମଗିରି ପୁସ୍ତକଟିକୁ ଲେଖିଥିଲେ? ତ ଅପସନ୍ ଦେଇଛି ଆମକୁ ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ବିନୋବା ଭାବେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଏମାନଙ୍କ ମଧ୍ୟରୁ ଗୁଲାମଗିରି ପୁସ୍ତକଟି କିଏ ଲେଖିଥିଲେ? Question number 14, who wrote the book Gulamgiri? Gulamgiri ପୁସ୍ତକଟିକୁ କିଏ ଲେଖିଥିଲେ? ଆରାମସେ କୁହନ୍ତୁ ପିଲାମାନେ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସଠିକ୍ ଆନ୍ସର୍ କେଉଁଟା ହେଇଛି ପିଲାମାନେ? ତ ମନେ ରଖିଥିବେ ପିଲାମାନେ, ଗୁଲାମଗିରି ପୁସ୍ତକଟିକୁ ଜ୍ୟୋତିବା ଫୁଲେ ଲେଖିଥିଲେ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜ୍ୟୋତିବା ଫୁଲେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ସେ କହୁଛି, "In which state is the Sarhul festival celebrated dash?" କେଉଁ ରାଜ୍ୟରେ ସାରହୁଲ ପର୍ବ ପାଳନ କରାଯାଇଥାଏ? In which state is the Sarhul festival celebrated dash? କେଉଁ ରାଜ୍ୟରେ ସାରହୁଲ ପର୍ବ ପାଳନ କରାଯାଇଥାଏ? ଗୁଜୁରାଟ, ଛତିଶଗଡ଼, ଆସାମ, ଝାଡ଼ଖଣ୍ଡ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କେଉଁ ରାଜ୍ୟରେ ସାରହୁଲ ପର୍ବ ପାଳନ କରାଯାଇଥାଏ? ତ ମନେ ରଖିଥିବେ ପିଲାମାନେ, ଝାଡ଼ଖଣ୍ଡରେ ସାହାରୁଲ ପର୍ବ ପାଳନ କରାଯାଇଥାଏ। ତ ଅପସନ୍ ନମ୍ବର ଡି, ଝାଡ଼ଖଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16 କହୁଛି, "Who was Indian first Chief of Defence Staff?" କହୁଛି, କିଏ ପ୍ରତିରକ୍ଷା କର୍ମଚାରୀଙ୍କ ପ୍ରଥମ ମୁଖ୍ୟ ଥିଲେ? ଅପସନ୍ ଦେଇଛି ଆମକୁ ଜେନେରାଲ ବିପିନ ରାୱତ, ଜେନେରାଲ ଅର୍ଜୁନ ସିଂ, ଜେନେରାଲ ବିଜୟ କୁମାର ସିଂ, ଜେନେରାଲ ମନୋଜ ମୁକୁନ୍ଦ ନରଭାନେ। ତ ଏମାନଙ୍କ ମଧ୍ୟରୁ କିଏ ପ୍ରତିରକ୍ଷା କର୍ମଚାରୀଙ୍କ ପ୍ରଥମ ମୁଖ୍ୟ ଥିଲେ? Who was Indian first Chief of Defence Staff? କିଏ ପ୍ରତିରକ୍ଷା କର୍ମଚାରୀଙ୍କ ପ୍ରଥମ ମୁଖ୍ୟ ଥିଲେ? ତ ମନେ ରଖିଥିବେ ପିଲାମାନେ, ଜେନେରାଲ ବିପିନ ରାୱତ, ଯିଏକି ପ୍ରତିରକ୍ଷା କର୍ମଚାରୀଙ୍କ ପ୍ରଥମ ମୁଖ୍ୟ ଥିଲେ? ତ ଏଠାରେ ସଠିକ୍ ଆନ୍ସର୍ ହେଇଯିବ option number A, General Bipin Rawat. ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17। ସେ କହୁଛି, who has been awarded by the first Philip Coulter President Award? କହୁଛି, କିଏ ପ୍ରଥମ ଫିଲିପ୍ସ କୋଲ୍ଟର ରାଷ୍ଟ୍ରପତି ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଛନ୍ତି? କିଏ ପ୍ରଥମ ଫିଲିପ୍ସ କୋଲ୍ଟର ରାଷ୍ଟ୍ରପତି ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଛନ୍ତି? ଅପସନ୍ ଦେଇଛି ଆମକୁ ରାଜନାଥ ସିଂ, ଅର୍ଜୁନ ଜେଟଲୀ, ଅମିତ ଶାହ, ନରେନ୍ଦ୍ର ମୋଦି। ତ ଏମାନଙ୍କ ମଧ୍ୟରୁ କିଏ ପ୍ରଥମ କୋଲ୍ଟର ରାଷ୍ଟ୍ରପତି ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଛନ୍ତି? ଆରାମସେ କୁହନ୍ତୁ ପିଲାମାନେ। Who has been awarded by the first Philip Coulter President Award dash? କିଏ ପ୍ରଥମ ଫିଲିପ୍ସ କୋଲ୍ଟର ରାଷ୍ଟ୍ରପତି ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଛନ୍ତି? ତ ମନେ ରଖିଥିବେ ପିଲାମାନେ, ପ୍ରଥମ ଫିଲିପ୍ସ କୋଲ୍ଟର ରାଷ୍ଟ୍ରପତି ଦ୍ୱାରା ପୁରସ୍କୃତ ହୋଇଛନ୍ତି ନରେନ୍ଦ୍ର ମୋଦି। ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 18। ସେ କହୁଛି, which of the following is the largest delta in the world? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ବିଶ୍ୱର ସବୁଠାରୁ ବଡ଼ ତଥ୍ୟ? ଅପସନ୍ ଦେଇଛି ଆମକୁ Ganga Brahmaputra delta, Amazon delta, Indus river delta, Danube delta. Which of the following is the largest delta in world? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ବିଶ୍ୱର ସବୁଠାରୁ ବଡ଼ ଡେଲ୍ଟା ଅଟେ? ଆରାମସେ କୁହନ୍ତୁ ପିଲାମାନେ। Which of the following is the largest delta in the world? ବିଶ୍ୱର ସବୁଠାରୁ ବଡ଼ ଡେଲ୍ଟା କେଉଁଟି ଅଟେ? ଅପସନ୍ ଦେଇଛି Ganges, Brahmaputra, Amazon delta, Indus river delta, Danube delta. ତ ଏହି ଡେଲ୍ଟା ମାନଙ୍କ ମଧ୍ୟରୁ କେଉଁଟି ହେଉଛି ବିଶ୍ୱର ସବୁଠାରୁ ବଡ଼ ଡେଲ୍ଟା ଅଟେ? ତ ମନେ ରଖିଥିବେ ପିଲାମାନେ, ଗଙ୍ଗାଜ ବ୍ରହ୍ମପୁତ୍ର ଡେଲ୍ଟା, ଯେଉଁଟାକି ବିଶ୍ୱର ସବୁଠାରୁ ଲାର୍ଜେଷ୍ଟ ଡେଲ୍ଟା ଅଟେ। ତ ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19। ସେ କହୁଛି, the first health minister of independent India was dash. ସ୍ୱାଧୀନ ଭାରତର ପ୍ରଥମ ସ୍ୱାସ୍ଥ୍ୟ ମନ୍ତ୍ରୀ କିଏ ଥିଲେ? The first health minister of independent India was dash. ସ୍ୱାଧୀନ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ମନ୍ତ୍ରୀ କିଏ ଥିଲେ? ଅପସନ୍ ଦେଇଛି ଆମକୁ ମୌଲାନା ଅବଦୁଲ କାଲାମ ଆଜାଦ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ବିଜୟ ଲକ୍ଷ୍ମୀ ପଣ୍ଡିତ, ରାଜକୁମାରୀ ଅମୃତ କୌର। ତ ଏମାନଙ୍କ ମଧ୍ୟରୁ କିଏ ସ୍ୱାଧୀନ ଭାରତର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ? ତ କିଏ ଥିଲେ ପିଲାମାନେ? ସ୍ୱାଧୀନ ଭାରତର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଥିଲେ? ତ ମନେ ରଖିଥିବେ ପିଲାମାନେ, ସ୍ୱାଧୀନ ଭାରତର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ରାଜକୁମାରୀ ଅମୃତ କୌର। ତ ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। ତ ମନେ ରହୁଛି ପିଲାମାନେ? ଚାଲନ୍ତୁ, ଆଜିର ଶେଷ କ୍ୱେଶ୍ଚନ୍ ରହିବ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 20। ସେ କହୁଛି, who among the following founded the Bombay Stock Exchange? ହେଉଛି ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପ୍ରତିଷ୍ଠା କରିଥିଲେ? Who among the following founded the Bombay Stock Exchange? ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କରିଥିଲେ? ଅପସନ୍ ଦେଇଛି ଆମକୁ ଆଶିଷ କୁମାର ଚୌହାନ, ପ୍ରେମଚାନ୍ଦ ରାୟଚାନ୍ଦ, ବିକ୍ରମଜିତ ସେନ, ରାୟଚାନ୍ଦ ଦୀପଚାନ୍ଦ। ତ ଏମାନଙ୍କ ମଧ୍ୟରୁ କିଏ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପ୍ରତିଷ୍ଠା କରିଥିଲେ? Who among the following founded the Bombay Stock Exchange? ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପ୍ରତିଷ୍ଠା କରିଥିଲେ? ତ ମନେ ରଖିଥିବେ ପିଲାମାନେ, ପ୍ରେମଚାନ୍ଦ ରାୟଚାନ୍ଦ, ଯିଏକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପ୍ରତିଷ୍ଠା କରିଥିଲେ। ତ ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ଆପଣ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ତ ଆଜି ପାଇଁ ଏତିକି ପିଲାମାନେ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you ପିଲାମାନେ।